ଆସ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ସର୍ଚ୍ଚ କରି ୟାଣ୍ଡେକ୍ସ ବ୍ରାଉଜର୍। ତ ଗୋଟେ ବ୍ରାଉଜର୍ ଇନଷ୍ଟଲ୍ କରିବାକୁ ପଡ଼ିବ। ୟାଣ୍ଡେକ୍ସ ବ୍ରାଉଜର୍ ସର୍ଚ୍ଚ କଲେ ଆପ୍ଲିକେସନ୍ ଆସିଯିବ। ତ ଏଇ ବ୍ରାଉଜର୍ ଆପଣ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କରିଦେଇ ସାରିଲା ପରେ ତାକୁ ଓପନ୍ କରି ଦେଖନ୍ତୁ, ଅଲରେଡ଼ି ଇନଷ୍ଟଲ୍ କରିଦେଇଥିବେ, ଅପଡ଼େଟ୍ କରିବାକୁ ଅଛି, ଅପଡ଼େଟ୍ କରିଦେବେ, ଠିକ୍ ଅଛି। ଆପଣ ଇନଷ୍ଟଲ୍ କରିସାରିଲା ଓପନ୍ କରିବେ। ଗାଇସ୍, ଓପନ୍ କଲା ପରେ ଆପଣ ଯେଉଁ ଆଇଡ଼ି ମେସେଜ୍ ସବୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେ ଆଇଡ଼ି ଲଗ୍ଇନ୍ କରି ଦେଖନ୍ତୁ, ଅଲରେଡ଼ି ଲଗ୍ଇନ୍ ଅଛି। ତ ଗାଇସ୍, ଦେଖିବା ମୁଁ ଅଲରେଡ଼ି ଲଗ୍ଇନ୍ ହେଲା। ଗାଇସ୍, ଲଗ୍ଇନ୍ କରିସାରିଲେ ତାପରେ ଦେଖିବା ଆପଣ ଆଉ ଗୋଟେ ସାଇଟ୍ ଓପନ୍ କରିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରିଛି, ଆପଣ ସେଇଠି କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ଲସ୍ ଆଇକନ୍ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିବେ, ଏଠି ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଫେସବୁକ୍। ଦେଖିବେ, ମୁଁ ଯାହା ସର୍ଚ୍ଚ କରିଛି ଆପଣ ସର୍ଚ୍ଚ କରିବେ, ଠିକ୍ ଅଛି। Facebook message cleaner Chrome extension, ଠିକ୍ ଅଛି। ତ ଗାଇସ୍, ଏତିକି ସର୍ଚ୍ଚ କଲା ପରେ ଦେଖନ୍ତୁ ଆସିଯିବ, ଠିକ୍ ଅଛି। ଆସିଗଲା ପରେ ଗାଇସ୍, ତଳକୁ ଯିବେ। ତଳକୁ ଗଲା ପରେ ଗାଇସ୍, ଦେଖିପାରୁଥିବେ Messenger message cleaner Chrome web store ଯେଉଁ ଲେଖା ହେଇଯିବ, ସେଠି କ୍ଲିକ୍ କରି ଦେଖନ୍ତୁ, ଯେଉଁଠି କ୍ଲିକ୍ କରିଛି ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମନେ କିଛି ଏଇ ଇଣ୍ଟରଫେସ୍ ଆସିଯିବ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଏଇରକମ ଆସିଗଲା। ତାପରେ କ'ଣ କରିବା ଅଛି, ଆପଣଙ୍କୁ ତଳକୁ ଯିବେ, ଠିକ୍ ଅଛି। ଗାଇସ୍, ତଳକୁ ଗଲା ପରେ ଗାଇସ୍, ଦେଖିପାରୁଥିବେ ସବା ଫାଷ୍ଟ ଯେଉଁ ଆଉଛି, ଦେଖିପାରୁଥିବେ ମୋର ଅଲରେଡ଼ି ଆଡ଼େଡ଼ ଅଛି। ଦେଖନ୍ତୁ, ମେସେଜ୍ କ୍ଲିନର୍ ଯେଉଁଠି କ୍ଲିକ୍ କରିଛି ଗାଇସ୍, ଦେଖନ୍ତୁ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଉପରକୁ ଯିବେ। ଉପରକୁ ଗଲା ପରେ ଗାଇସ୍, ଦେଖିପାରୁଥିବେ ରିମୁଭ୍ ଫ୍ରମ୍ କ୍ରୋମ୍, କାରଣ ମୁଁ ଅଲରେଡ଼ି ଆକୁ ଆଡ଼୍ କରିଦେଇଛି ଏକ୍ସଟେନସନ୍, ଠିକ୍ ଅଛି। ତ ଆପଣ ଏଠି ଆପଣ ଯେଉଁଠି ମୋର ଲେଖା ହେଇଛି ରିମୁଭ୍ ଫ୍ରମ୍ କ୍ରୋମ୍ ଲେଖା ହେଇଛି, ସେଠି ଆପଣ ଲେଖା ହେଇଥିବ ଆଡ଼୍ ଟୁ କ୍ରୋମ୍ ଲେଖା ହେଇଥିବ, ଠିକ୍ ଅଛି। ତ ଏଇଠି ଆପଣ ଆଡ଼୍ ଟୁ କ୍ରୋମ୍ କଲା ପରେ ଆପଣ ଏଇଠି ଆଡ଼୍ ହେଇକି ରହିଛି। ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ଥିଲା ସେଠି କ୍ଲିକ୍ କରିବେ, ଏକ୍ସଟେନସନ୍ ଲେଖା ହେଇଛି। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲି, ଦେଖନ୍ତୁ ମୋର ଅଲରେଡ଼ି ଆଡ଼୍ ଅଛି, ଠିକ୍ ଅଛି। ତ ଆପଣ ସେଠି ଆଡ଼୍ ଟୁ କ୍ରୋମ୍ କଲା ପରେ ଆପଣ ଏଇଠି ଆଡ଼୍ ହେଇଯିବ। ଏତିକି କରିସାରିଲା ପରେ ଆପଣ ପୁଣି ଫେସବୁକ୍ ଯିବେ, ଠିକ୍ ଅଛି। ଫେସବୁକ୍ ଗଲା ପରେ ଏଇଠି ଆପଣଙ୍କୁ କ'ଣ କରିବାର ଅଛି ନା ଗୋ ଟୁ ଫୁଲ୍ ସାଇଟ୍ ଯେଉଁ ଲେଖା ହେଇଛି, ତ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଗୋ ଟୁ ଫୁଲ୍ ସାଇଟ୍ ଯେଉଁ ଲେଖା ସେଠି କ୍ଲିକ୍ କରିବେ। ତାପରେ ଆପଣ ମେସେଜକୁ ଯିବେ, ଠିକ୍ ଅଛି। ଆପଣ ଯେଉଁ ମେସେଜକୁ ଯିବେ, ଠିକ୍ ଅଛି। ମେସେଜକୁ ଗଲା ପରେ ଗାଇସ୍, ତାପରେ କ'ଣ କରିବେ ନା ଆପଣ ଦେଖନ୍ତୁ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣ ଯିବେ ଏକ୍ସଟେନସନ୍ ଯେଉଁ ଲେଖା ସେଠି କ୍ଲିକ୍ କରିବେ। ଗାଇସ୍, ଆପଣ ଯିବେ ମେସେଜ୍ କ୍ଲିନର୍। ଗାଇସ୍, ମେସେଜ୍ କ୍ଲିନର୍କୁ ଗଲା ପରେ ଦେଖନ୍ତୁ ସିଏ ଦେଖିବେ ଫାଷ୍ଟ ଲେଖା ହେଇଛି ଡିଲେଟ୍ ଅଲ୍ ମେସେଜ୍। ତ ଗାଇସ୍, ସେଠି କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ଟୋଟାଲ୍ ଡିଲେଟ୍ ହେଇଯିବ। କିନ୍ତୁ ଆପଣ ଲେଖା ହେଇଯିବ ତଳେ ଲେଖା ହେଇଛି ଚୁଜ୍ ଆଣ୍ଡ ଡିଲେଟ୍ ଯେଉଁ ଲେଖା ତା କ୍ଲିକ୍ କରିବେ, ଆପଣ ଯେତେଟାକୁ ବା ଚଏସ୍ କରିବେ ସେତକ ସବୁ ଡିଲେଟ୍ ହେବ, ଠିକ୍ ଅଛି। ତ ଗାଇସ୍, ଦେଖିବା you have no message to delete। ତ ଗାଇସ୍, ଭିଡ଼ିଓ ଫୁଲ୍ ଯାଏଁ ଦେଖନ୍ତୁ। ଦେଖନ୍ତୁ କ'ଣ ପାଇଁ ନୋ ମେସେଜ୍ ଦେଖୁଛି। ତ ଆଉ ଗୋଟେ କାମ କରିବାକୁ ପଡ଼ିବ, ଠିକ୍ ଅଛି। ତ ଗାଇସ୍, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଗାଇସ୍, ଯେଉଁ ଲେଖା ହେଇଛି URL ଯେଉଁ ତଳେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏମ୍ ଏ ଯେଉଁଠି ଅଛି ସେଠି ସେଇଠୁ ଆପଣ କାଟିଦେବେ ଟୋଟାଲ୍ ସବୁ। କାଟି ସାରିଲା ପରେ ଆପଣ ଏଠି ଟାଇପ୍ କରିବେ ଡବଲ୍ ଡବଲ୍ ଡବଲ୍, ଠିକ୍ ଅଛି। ତିନିଟା ଡବଲ୍ କଲା ପରେ double.facebook.com। ତାପରେ ଆପଣ ଗୋରେ କ୍ଲିକ୍ କରିବେ। ଗାଇସ୍, ଗୋରେ କ୍ଲିକ୍ କଲା ପରେ ଏଇଠି ଆପଣ କମ୍ପ୍ୟୁଟର ସାଇଟ୍ ଖୋଲିଯିବ, ଠିକ୍ ଅଛି। ଡେସ୍କଟପ୍ ସାଇଟ୍ ଖୋଲିଯିବ, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ ଖୋଲିଲା। ତାପରେ ଆପଣ ଯିବେ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଗାଇସ୍, ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏକ୍ସଟେନସନ୍ରେ କ୍ଲିକ୍ କରିବେ, ତାପରେ ମେସେଜ୍ କ୍ଲିନର୍ରେ କ୍ଲିକ୍ କରିବେ। ତ ଗାଇସ୍, ତାପରେ ଆପଣ ଚୁଜ୍ ଆଣ୍ଡ ଡିଲେଟ୍ରେ କ୍ଲିକ୍ କରିବେ। ତ ଗାଇସ୍, ଦେଖନ୍ତୁ ଆସିଗଲା। ଉପରେ ଯେଉଁ ଲେଖା ହେଇଛି ସିଲେକ୍ଟ ଅଲ୍, ତ ତାରେ କ୍ଲିକ୍ କରିବେ। ତାପରେ ଗାଇସ୍, ଉପରେ ସବା ଉପରେ ଡିଲେଟ୍ ସିଲେକ୍ଟ ମେସେଜ୍ ଯେଉଁ ଲେଖା ହେଇଛି ତାରେ କ୍ଲିକ୍ କରିବେ। ତ ଗାଇସ୍, ଦେଖିବା ମୁଁ ଡିଲେଟ୍ ହେଇଯିବ, ଦେଖନ୍ତୁ। ତ ଗାଇସ୍, ଦେଖିବା ତ ମୁଁ ଡିଲେଟ୍ ହେଇଗଲା। ତ ଗାଇସ୍, ଏମିତି କରି ଆପଣ ଆସ୍ତେ ଆସ୍ତେ ଆପଣ ସବୁ ମେସେଜ୍ ଡିଲିଟ୍ କରିଦେବେ। ତାପରେ ପୁଣି ଯିବେ ଥ୍ରୀ ଏକ୍ସଟେନସନ୍, ପୁଣି ମେସେଜ୍ କ୍ଲିନର୍କୁ, ଠିକ୍ ଅଛି। ତାପରେ ଚୁଜ୍ ଆଣ୍ଡ ଡିଲିଟ୍ରେ କ୍ଲିକ୍ କରିବେ, ପୁଣି ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ। ତ ଗାଇସ୍, ଆପଣ ମାତ୍ର 10-20 ମିନିଟ୍ରେ ଆପଣ ସବୁ ମେସେଜ୍ ଡିଲିଟ୍ କରିଦେବେ ଏମିତି କରି, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ ମୋ ସବୁ ଡିଲିଟ୍ ହେଇଯାଉଛି। ତ ଗାଇସ୍, ଦେଖିପାରୁଥିବେ ସବୁ ମେସେଜ୍ ଏମିତି ଆସ୍ତେ ଆସ୍ତେ 6-7ରେ ଆପଣ ଯଦି 1000 2000 ମେସେଜ୍ ସବୁ ଡିଲିଟ୍ ହେଇଯିବ, ଠିକ୍ ଅଛି। ତ ଗାଇସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଦେଖନ୍ତୁ ଆଉ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ପ୍ଲିଜ୍ ବିଶ୍ୱାସ କରନ୍ତୁ, କାରଣ ଏଇ ରକମ ଭିଡ଼ିଓ ଆପଣମାନେ ସମ୍ମୁଖୀନ ନେଇ ଆସୁଛି। ତ ଆଜି ପାଇଁ ରହିଲି, ନମସ୍କାର।